ଆସନ୍ତାକାଲିଠୁ ଆରମ୍ଭ ହେଉଛି 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। କାଲି ପ୍ରଥମ ମ୍ୟାଚ୍ ପୂର୍ବତନ ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦୁଇଟି ଦଳର ବୋଲରଙ୍କୁ ନେଇ ହୋଇଛି ବଡ଼ ପରିବର୍ତ୍ତନ। ପ୍ରସିଦ୍ଧ ଦ୍ରୁତ ବୋଲର ମହମ୍ମଦ ଶାମୀଙ୍କ ହୋଇଛି ବଦଳି। ଗୁଜରାଟ ଟାଇଟନ୍ସ ଦଳରେ ଖେଳୁଥିବା ମହମ୍ମଦ ଶାମୀଙ୍କର ବଦଳି ହୋଇଛି। ମହମ୍ମଦ ଶାମୀଙ୍କ ସ୍ଥାନରେ ଗୁଜରାଟ ଟାଇଟନ୍ସ ସନ୍ଦୀପ ୱାରିୟରଙ୍କୁ ଦଳରେ ମିଶାଇଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କର ମଧ୍ୟ ବଦଳି ହୋଇଛି। ନିକଟରେ ବାଂଲାଦେଶ ଗସ୍ତ ସମୟରେ ମଧୁଶଙ୍କା ଆହତ ହୋଇଥିଲେ। ଏହାପରେ ତାଙ୍କୁ ମଧ୍ୟ ଆଇପିଏଲ୍ ମ୍ୟାଚ୍ରୁ ଏବେ ଓହରିବାକୁ ପଡ଼ିଲା। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ ପାଇଁ ଦିଲଶାନ ମଧୁଶଙ୍କା ବଦଳରେ କ୍ୱେନା ମାଫକାଙ୍କୁ ଦଳରେ ମିଶାଇଛନ୍ତି। ପ୍ରସିଦ୍ଧ ଦ୍ରୁତ ବୋଲର ମହମ୍ମଦ ଶାମୀଙ୍କ ନିକଟରେ ଡାହାଣ ଗୋଡ଼ର ଗୋଇଠିରେ ଏକ ସଫଳ ଅସ୍ତ୍ରୋପଚାର ହୋଇଥିଲା, ଯାହାଫଳରେ ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ଅସମର୍ଥ ଅଛନ୍ତି। ଶାମୀଙ୍କ ଉତ୍ତରାଧିକାରୀ ସନ୍ଦୀପ ୱାରିୟର ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ଏବଂ 50 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ ଦଳରେ ଯୋଗ ଦେଇଛନ୍ତି। ଗତକାଲି ତାମିଲନାଡୁର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଆଇପିଏଲ୍ ଖେଳ ସନ୍ଧ୍ୟା 8ଟା ସମୟରେ ସିଏସ୍କେ ଓ ଆର୍ସିବି ମଧ୍ୟରେ ହେବାକୁ ଯାଉଛି। Bureau report, Focus Plus.